କୋଶି ରଜନୀଗନ୍ଧା ତୁ ଚଗଲି ଚପଳ ଛନ୍ଦା, ତୋ ଅଭିମାନ ଦେଖୁ ଦେଖୁ ଗୋରି ରାଧାକୁ ଲାଗେ ବାଧା। ଭାରି ଅଭିମାନିନୀ ତୁ ଅଳକାନନ୍ଦା, ଭାରି ଅଭିମାନିନୀ ତୁ ଅଳକାନନ୍ଦା।
ଆରେ, ଜୀବନ ଯଦି ପ୍ରଶ୍ନ ହୁଏ, ତା ଉତ୍ତର ହବ ଯାତନା ଆଉ ଯନ୍ତ୍ରଣା। ଭଲ ପାଇବାଟା ଯଦି ପ୍ରଶ୍ନ ହୁଏ, ତା ଉତ୍ତର କଣ ହବ? ଠିକ ନା ଭୁଲ? ଆରେ, ଭଲ ପାଇବାଟା ଭୁଲ ହବ କେମିତି? ଆରେ, ସଂସାର ତ କେବଳ ସ୍ନେହ, ପ୍ରେମ, ଭଲ ପାଇବାରେ ବନ୍ଧା। ତାହେଲେ ମୁଁ ଭଲ ପାଇବାରେ ଭୁଲ ହେଲା କେମିତି? ମୁଁ ଅଳକାର ଭଲ ପାଇବା ତାକୁ ଏମିତି ନିର୍ଯାତନା ଦେଲା କାହିଁକି? ଆରେ, ଏମିତି ସବୁ ଅମୀମାଂସିତ ପ୍ରଶ୍ନ ଏ ହିରଣ୍ୟ ସାମନ୍ତରାୟ ମଥାରେ ଘୁରି ବୁଲୁଛି। ନା, ଆଉ ନୁହେଁ। ମୋର କେବଳ ଉତ୍ତର ଦରକାର। ଆରେ, କାହିଁକି ପ୍ରଶ୍ନ ନଥିବ, କେବଳ ଉତ୍ତର, ଉତ୍ତର।
କଣ ହେଲା ହିରଣ୍ୟ ବାବୁ, ମୋ ଘରକୁ କଣ ପାଇଁ ଆସିଛ?
ଆସିବାଟା ଯଦି ମୋର ଭୁଲ, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ମୋର ଆସିବାଟା ନିହାତି ଜରୁରୀ ଥିଲା।
ନା ତମେ ମୋର ବନ୍ଧୁ ବାନ୍ଧବ, ନା ମୋର ପଡ଼ା ପଡ଼ୋଶୀ, କିଛି ବି ସମ୍ପର୍କ ନାହିଁ ଆମ ଭିତରେ। ତେଣୁ ଜରୁରୀ କଣ ପାଇଁ ହବ?
ଆରେ, ସମ୍ପର୍କ ନାହିଁ କେମିତି? ହଁ, ଅବଶ୍ୟ ଆଗରୁ ସମ୍ପର୍କ ନଥିଲା, ହେଲେ ଏବେ ତ ଆମ ସମ୍ପର୍କ ଯୋଡ଼ି ହେଇଯାଇଛି। ଆଉ ଯୋଉ ସମ୍ପର୍କର ନାଁ ହଉଛି ଶତ୍ରୁତା। ଆଉ ମୁଁ ହଉଛି ତମ ଦୁନିଆରେ ପ୍ରଧାନ ଶତ୍ରୁ।
ନାଇଁ, ସେମିତି କିଛି ବି ଭାବନା ମୋ ମନ ଭିତରେ ନାହିଁ। ତା ଛଡ଼ା ତୁମେ ତ ହଉଛ ମୋ ପାଇଁ ଜଣେ ଅଜଣା ଅଶୁଣା ବ୍ୟକ୍ତି ବିଶେଷ।
ଆରେ, ଅଜଣା ଅଶୁଣା ହେଲେ କେମିତି? ଯଦି ମୁଁ ଅଜଣା ଅଶୁଣା ହେଇଥାନ୍ତି, ମତେ କଣ ତମେ ହିରଣ୍ୟ ବାବୁ ବୋଲି ସମ୍ବୋଧନ କରିଥାନ୍ତ?
ନା, ଚିହ୍ନା ଜଣାରେ ପରିଚୟର କିଛି ଆବଶ୍ୟକ ନଥାଏ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ଆମେ ଜାଣିଛୁ ନା ବୋଲି ଆମେ କଣ କହିବା ସେ ଆମର ଜଣାଶୁଣା? ସେମିତି ତମେ ହଉଛ ପୀତାମ୍ବର ବାବୁଙ୍କ ଭଣଜା ଆଉ ତମ ନାଁ ହଉଛି ହିରଣ୍ୟ। ଜାଣିଥିଲି ବୋଲି କହିଦେଲି। ଛାଡ଼ ସେ କଥା, କୁହ କଣ ଜରୁରୀ କାମ ଅଛି, କୁହ ତ।
ଜରୁରୀ କାମଟା ହେଲା, ମୁଁ ଆସିଛି ମୋ ଅପରାଧର ପ୍ରାୟଶ୍ଚିତ କରିବାକୁ।
ନା ମୋ ଘରଟା ମୁକ୍ତି ମଣ୍ଡପ, ନା କୌଣସି ଧର୍ମପୀଠ, ନା ମହୋଦଧି, ନା ଗଙ୍ଗା ନଦୀ, କିଛି ବି ନୁହଁ। ଯଦି ବି କିଛି ଅପରାଧ କରିଛ ବୋଲି ଭାବୁଛ, ତାହେଲେ ଯାଇ କୋଉ ପଣ୍ଡିତଙ୍କ ସହିତ ସାକ୍ଷାତ କର। ମୋ ଘରକୁ କଣ ପାଇଁ ଆସ?
କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଉ ସେଇ ପରିପ୍ରେକ୍ଷୀରେ ପ୍ରଥମେ ମୁଁ ତମ ପାଖରେ ଜଣେ ସାଂସାରିକ ଅପରାଧୀ, ଆଉ ଏ ସମାଜର ଶୃଙ୍ଖଳା ପାଇଁ ମୁଁ ଜଣେ ଅସାମାଜିକ ଜଘନ୍ୟ ଅପରାଧୀ। ତେଣୁକରି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଇଚ୍ଛା କରେ।
ନାଇଁ, ସେମିତି କିଛି ବି ମୁଁ ଆବଶ୍ୟକତା ମନେ କରେନି।
ଆବଶ୍ୟକ ମୋର ଅଛି, ତମେ କେବଳ ମତେ ଟିକେ ମୁକ୍ତି ଦବ।
ମୁକ୍ତି କେମିତି?
ଦେଖ ମୂଲ୍ୟ ବାବୁ, ଅଳକା ଯାହା ହେଲେ ବି ତୁମ ପତ୍ନୀ। ପୂର୍ବ ଭଲ ପାଇବା ସମ୍ପର୍କକୁ ନେଇ ତୁମ ଭିତରେ କଳହରେ ଯେତେବେଳେ ଅଳକା ମାନସିକ ଦୁଶ୍ଚିନ୍ତାରେ ରହିଲା, ସେତେବେଳେ ଆମେ ପରସ୍ପର ବିବାହ କରିବା ନିଷ୍ପତ୍ତି ନେଇ କଟକ ଚାଲିଗଲୁ। ଆଉ କଟକରେ କିଛି ଦିନ ରହିଲା ପରେ ସେ ମୋତେ ବିବାହ କରିବନି ବୋଲି ସଫା ସଫା ମନା କରିଦେଲା। ଆଉ ମୁଁ ପୁଣି ତାକୁ ସସମ୍ମାନରେ ଗାଁକୁ ନେଇ ଆସିଲି।
କିନ୍ତୁ ପରସ୍ତ୍ରୀକୁ ଉପଭୋଗ କରିବାର ଲାଳସା ତ ମନ ଭିତରୁ ଦୂର ହେଇଯାଇଥିବ ନା? ଆଉ ପୁଣି ବିବାହର କି ଆବଶ୍ୟକତା ଅଛି?
ମୋତେ ବିଶ୍ୱାସ କର, କିଛି ଖରାପ ସମ୍ପର୍କ ଆମର ଆଗରୁ ନଥିଲା କି କେବେ ବି ହେଇନି। ମୁଁ ସତ କହୁଛି। ଆରେ, ଅଳକା ଗଙ୍ଗାଜଳ ଭଳି ପବିତ୍ର।
ଓ ପାଗଳ ନୁହଁ, ପ୍ରେମିକ। ପ୍ରେମିକ।
ମାସ ମାସ ଧରି ଯାଇ କଟକରେ ଏକାଠି ରହିଲ, ପୁଣି ବିବାହ କରିବା ଉଦ୍ଦେଶ୍ୟରେ। ତମ ଭିତରେ ଯେ କିଛି ଶାରୀରିକ ସମ୍ପର୍କ ହେଇନି, ଏ କଥା କହିଲେ ଅନ୍ୟ କିଏ ବିଶ୍ୱାସ କରିବେ ନା ମୁଁ ବିଶ୍ୱାସ କରିବି? ଓ ହେଲା ହେଲା, ମୁଁ ବିଶ୍ୱାସ କରି ଯାଇପାରେ, ହେଲେ ଆମ ସମାଜ କଣ ଏ କଥାକୁ କେବେ ବି ବିଶ୍ୱାସ କରିବ?
ଆରେ, ପ୍ରଥମେ ତମେ ବିଶ୍ୱାସ କର, ସମାଜ କଥା ମୁଁ ବୁଝିଦେବି।
ମୋ ବିଶ୍ୱାସ ଅବିଶ୍ୱାସ ଆଉ କଣ ଅଛି? ମତେ ଛାଡ଼ି ଚାଲିଯିବା ପରେ ମୁଁ ଦ୍ୱିତୀୟ ବିବାହ କରିସାରିଛି। ଏଇ ଅଲିଭା ହଉଛି ମୋର ଦ୍ୱିତୀୟ ପତ୍ନୀ। ସେ ତା ପବିତ୍ରତାକୁ ନେଇ ରହୁ, ମୁଁ ମୋ ସଂସାରକୁ ନେଇ ବେଶ ଭଲରେ ଅଛି।
ଅଳକାର ସାନ ଭଉଣୀ ହେଉଛି ଅଲିଭା। ତେଣୁ ଦୁଇ ଭଉଣୀ କେମିତି ସଂସାର କଲେ ତମର କ୍ଷତି କଣ?
ନାଇଁ, ସେମିତି ହେଇପାରିବନି। କାହିଁକି ନା ମୋ ବଡ ଭାଇ ଅପାକୁ ଜିଅନ୍ତା ଶୁଦ୍ଧି ହେଇଛନ୍ତି। ସେଥିପାଇଁ ତାକୁ ଏଇ ଗାଁରେ କି ଘରେ ରହିବାକୁ ଅନୁମତି ମିଳିଲାନି। ଶେଷରେ ମଠରେ ସେ ଗୋଟେ ବନ୍ଦିନୀ ଭାବରେ ଅଛି। ତା ସହିତ ସମ୍ପର୍କ ରଖି ତାକୁ ଏ ଘରକୁ ଆମେ ଆଣିବୁ କେମିତି?
ତାମାନେ ଅଳକା ତମ ସମସ୍ତଙ୍କ ପାଇଁ ଜଣେ ସମ୍ପର୍କ ବିହୀନ ମଣିଷ?
ମଣିଷ ନୁହଁ ବାବୁ, ସେ ଏକ ଜିଅନ୍ତା ପ୍ରେତ।
ଆରେ,
କାହିଁକି ତା ପାଇଁ ଆମେ ସମସ୍ତେ ଶୁଦ୍ଧି ହେଇସାରିଛୁ।
ଆରେ, ସେଇ ଜିଅନ୍ତା ପ୍ରେତର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଆରେ, ଶେଷ ହେଇଥିବା ସମୟରେ ସିଏ ଏସବୁ କଥା ଦେଖି ଜାଣିବି ତମେ ତାକୁ ଟିକେ ଶେଷ ବିଦାୟ ଦବନି?
ଆରେ, ବିଦାୟ? କିଛି ବୁଝିପାରିଲିନି।
ଆରେ, ତମେ ମାନେ ତାକୁ ଜିଅନ୍ତା ପ୍ରେତ କରି ମନେ କଲେ ବି ସତକୁ ସତ ସେ ପ୍ରେତ ନୁହେଁ ନା। ଆରେ, ସେ ଜଣେ ମଣିଷ। ଆରେ, ସମ୍ପର୍କକୁ ଯୋଡ଼ି ଯୋଡ଼ି ଶରୀର ତାର କ୍ଷୀଣ ହେଇଗଲାଣି, ରୂପରେ ତାର ମଳିନତା ଆସିଗଲାଣି, କଥା ବି ତାର ଅସ୍ପଷ୍ଟ ହେଲାଣି। ଆରେ, ସୁଖ ସୁଖ ଅବସ୍ଥାରେ ସିଏ। ହିରଣ୍ୟ ବାବୁ, ଏଇ ଅବସ୍ଥାରେ ତାର ମାତ୍ର ଗୋଟିଏ ଶେଷ ଇଚ୍ଛା।
ଇଚ୍ଛା? କି ଇଚ୍ଛା?
ଅଳକା ତମକୁ ଶେଷ ଦର୍ଶନ କରିବାକୁ ଚାହେଁ। ମୋର ଏ କଥାଟିକୁ ରଖୁ, ଥରଟେ ଯାଇ ତାକୁ ତମେ ଦେଖା କର। ଆଶ୍ୱାସନାର କଥା ପଦେ ପଛେ ନ ହୁଅ, ହେଲେ ନୀରବ ଆଖିରେ ତାକୁ ମନ ଭରି କିଛି ସମୟ ଦେଖିବ।
ଅସମ୍ଭବ! ତାକୁ ଦେଖା କରିବା ତ ଦୂରର କଥା, ତା ଛାଇ ମଧ୍ୟ ଚାହିଁବାକୁ ମୁଁ ଇଚ୍ଛା କରେ।
ବହୁତ ଯନ୍ତ୍ରଣା, କଷ୍ଟ ଯନ୍ତ୍ରଣା ପାଉଛି ବିଚାରୀ।
ତା ପାଇଁ ମୋ ହୃଦୟ କେବେ ବି କାନ୍ଦୁନି।
ଆରେ, ତମ ଫେରିବା ବାଟକୁ ସେ ଅନେଇ ବସିଛି।
ତା ପାଇଁ ମୋ ମନ ଭିତରେ କିଛି ବି ଭାବନା ନାହିଁ।
ଯନ୍ତ୍ରଣା ଶେଷ ସୀମାରେ ପହଞ୍ଚି ବହୁତ କଷ୍ଟ ପାଉଛି ବିଚାରୀ।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ମୁଁ କିନ୍ତୁ ଅଳକାକୁ କଥା ଦେଇ ଆସିଛି, ଯେମିତି ହେଲେ ତମକୁ ତା ପାଖରେ ପହଞ୍ଚେଇ ଦେବି।
ଜବରଦସ୍ତି ଗୁଣ୍ଡା ପଠାଇ ମତେ ଉଠେଇ ନେବ?
ନାହିଁ ଅମୂଲ୍ୟ ବାବୁ, ମୋର ଅପରାଧର ପ୍ରାୟଶ୍ଚିତ ପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
ନାଇଁ।
ମୋର ଏ ଛୋଟିଆ ଇଚ୍ଛାକୁ ତମେ ଗ୍ରହଣ କର।
ସମ୍ପର୍କ ବିହୀନ ମଣିଷମାନଙ୍କର ଅନୁରୋଧ ମୋ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟହୀନ।
ତାହେଲେ ତମେ ହେଇଯାଅ ମୋ ପାଇଁ ଭଗବାନ। ମତେ ମୋ ଭକ୍ତ ତମ ପାଖରେ ଅନୁନୟ ବିନତି ହେଇ ପ୍ରାର୍ଥନା କରୁଛି, ଭାସିଆ ସ୍ୱାମୀର ଶେଷ ଇଚ୍ଛା ମନେ କରି ମୋର ଏ ଶେଷ ଇଚ୍ଛାକୁ ତମେ ପୂରଣ କରିଦିଅ ଅମୂଲ୍ୟ ବାବୁ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ, କଣ ହଉଛି ଏସବୁ? ଏସବୁ କି ଅଜବ କଥା? ପର ସ୍ତ୍ରୀକି ନେଇ ଉଠାଇ ଚାଲିଯିବା ପରେ ପୁଣି ଏଠି ଭକ୍ତ ଭଗବାନର ନାଟକ ଦେଖେଇ ତଳେ ଗଳି ଯାଉଛ। ଏ ଅଲିଭା, ସେ ବାବୁଙ୍କଠୁ ଉଠାଇ ବିଦାୟ କର, ବିଦାୟ କର ତାଙ୍କୁ। ଏମିତିରେ ତମ ମାନସିକ ଅବସ୍ଥା ଭଲ ନାହିଁ। ଆଉ ଯଦି ଅଧିକା କିଛି ପରିସ୍ଥିତି ଖରାପ ହୁଏ, ତାହେଲେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଉଠା, ଉଠା, ସେ ବାବୁଙ୍କୁ ବିଦାୟ କରେ।
ଆରେ ବାବୁ, ଉଠ। କାହିଁ ତମ ଘର ଭିତରେ ପ୍ରହସନ କରିକି ଆମକୁ ଲଜ୍ଜା ଦଉଛ? ଗୋଟାଏ ପରେ ଗୋଟାଏ ସମସ୍ୟା ସୃଷ୍ଟି କରି ଆମକୁ ମାରିଦେବ ନା କଣ? ଆରେ ବାବୁ, ଉଠ। ଆରେ ବାବୁ, ଉଠ। ଦେଖ ବାବୁ, ତମ କଥା ରଖି ଇଏ ଅପାକୁ ଦେଖା କରିବାକୁ ଯାଇପାରିବେନି। ଏଇଟା ହିଁ ତାଙ୍କର ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣିନିଅ। ଯଦି ଅନ୍ୟ ସାମନ୍ତରାୟ ହାରିଯିବ, ସେ ତାକୁ ମୁଁ ଆଦୌ ସହିପାରିବିନି। ଅଳକା ମୁଁ କଥା କହି ଆସିଛି, ଯେମିତି ହେଲେ ଅମୂଲ୍ୟ ବାବୁକୁ ତା ପାଖରେ ପହଞ୍ଚେଇ ଦେବି। ଆଉ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବି ବାଜି ଲଗାଇ ଦେଇପାରେ।
ତମେ କଣ କରିବ କଣ ନ କରିବ ସେଟା ତମ ଉପରେ ନିର୍ଭର କରେ। ଦୟାକରି ତମେ ଏଠୁ ଚାଲିଯାଅ।
ଯିବା ପୂର୍ବରୁ ତମକୁ ମନେ ପକାଇବା ପାଇଁ ଚାହେଁ ସେ ଉପନ୍ୟାସର କଥା। ଅଳକା ମତେ କହୁଥିଲା, ତମେ ତ ସେ ଉପନ୍ୟାସକୁ ପୁରା ପଢି ସାରିଛ। ତମେ ଜାଣିଛ ଆଉ ମୁଁ ବି ଜାଣିଛି ସେ ଉପନ୍ୟାସର ଶେଷ କୋଉଠି। ତମ ଭଉଣୀ ନାୟିକା ହଉ କି ନ ହଉ, ମୁଁ କିନ୍ତୁ ମୋ ଚରିତ୍ରକୁ ବଦଳେଇ ଦେବି। ଖଳନାୟକ ମୁଁ ନୁହେଁ, ଖଳନାୟକ ଅମୂଲ୍ୟ ପ୍ରଧାନ। ଏଇଠି ମୁଁ ପ୍ରମାଣ କରିଦେବି।
ଏ ନାୟକ ହବାକୁ ମୁଁ କେବେ ବି ଇଚ୍ଛା କରିନି, ଆଉ ତମେ ମତେ ଖଳନାୟକ ସଜେଇଦେବ କଣ? ତା ଛଡ଼ା ସେ ଉପନ୍ୟାସରୁ ମତେ କଣ ମିଳିବ? ନା ସେ ଉପନ୍ୟାସ ମୁଁ ପଢିଛି, ନା ଉପନ୍ୟାସର ଚରିତ୍ର ହବାକୁ ମୁଁ କେବେ ବି ଇଚ୍ଛା କରିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଛି ସବୁ ସେ ଉପନ୍ୟାସର ଘଟଣାବଳୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିବ ତାହା ସମ୍ପୂର୍ଣ୍ଣ ଭିନ୍ନ।
ତାହେଲେ ତମେ ଅଲଗା କରି ଲେଖି ପକାଉନ, ଏଠି ଆମ ମୁଣ୍ଡଟା କାହିଁକି ଖରାପ କରୁଛ?
ଆରେ, ମୁଣ୍ଡ ମୋର ଖରାପ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ତମେ ଯଦି ମତେ ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ନ ଦିଅ, ତାହେଲେ ମୁଁ ଆଉ ଗୋଟେ ପାପ କରିବା ପାଇଁ ବାଧ୍ୟ ହେବି।
ମୋ ସ୍ତ୍ରୀ ଅଲିଭାକୁ ପୁଣି ଥରେ ଉଠେଇ ନେଇ କଟକ ଚାଲିଯିବ ନା କଣ?
କଟକ ଯିବିନି, ଆକୁ ଏଇଠି ମାରିଦେବି।
ହିରଣ୍ୟ ବାବୁ, କଣ ହଉଛି ଏସବୁ? କାହିଁକି ଅଯଥାରେ ମୋ ଘରକୁ ଆସି ତୁମେ ଏମିତି ଝାମେଲା କରୁଛ? କିନ୍ତୁ ମନେ ରଖ, ତମେ ମୋ ସ୍ତ୍ରୀ କି ମାରିଦେଲେ ବି ନା ସେ ଅଳକାକୁ ଦେଖା କରିବାକୁ ଯିବିନି, ନା ତମ ଅନୁରୋଧ କେବେ ବି ରକ୍ଷା କରିବିନି। ବାସ୍।
ତା ନହେଲେ ତମକୁ ମଧ୍ୟ ମୁଁ ମାରିଦେବି।
ହିରଣ୍ୟ ବାବୁ,
ମୋ ଅଳକା ତ ମରିଯିବ, ତମେମାନେ ବି ସୁଖର ସଂସାର କରିବ। ଏସବୁ ମୁଁ ଆଦୌ ସହିପାରିବିନି। ତମ ଦିଜଣକୁ ମାରି ତମ ଦିଜଣଙ୍କ ଶବକୁ ଗାଁ ମଶାଣିରେ ଫିଙ୍ଗି ଦେବି। ଆରେ, ତମମାନଙ୍କ ଶବଦାହ ବାବଦରେ ବିଲୁଆ କୁକୁର ତମ ଶବକୁ କେମିତି ଛୁଡ଼ି ଛୁଡ଼ି ଖାଉଥିବେ, ତାକୁ ମନ ଭରି ଦେଖିବି। ଆଉ ତମ ଆତ୍ମା ପବନରେ ମିଳେଇ ଯାଉଛ, ତମେ ଭାବିବ କାହିଁକି ମୋର ଛୋଟିଆ କଥାକୁ ନ ରଖି ନିଜର ମୂଲ୍ୟବାନ ଜୀବନକୁ ତମେ ହରେଇ ଦେଲ।
ମୋ କଥା ଟିକେ।
Silence! You don't speak your nonsense philosophy. I don't tolerate. You don't know what is the definition of love. You don't know what is the beauty relationship husband and wife. You are a complete stupid person. You know only social image. You know only self-respect. You know only self-benefit. ତୁମ ଭଳି ଅପରାଧୀମାନଙ୍କୁ ମୁଁ କୌଣସି ପରିସ୍ଥିତିରେ କ୍ଷମା ଦେଇପାରିବିନି। Yes! I will definitely kill you both.
ମାରିଦିଅ, ମାରିଦିଅ ଆମକୁ। ଏମିତି ଲଜ୍ଜାକର ପରିସ୍ଥିତି ଦେଖି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଆଉ ତମେ ବି ତମ ଅପରାଧର ଲମ୍ବା ତାଲିକା ବଢାଇ ଦେଇ ଏକାଥରେ ଚାଲିଯିବ ତ୍ରିବେଣୀ ସଙ୍ଗମକୁ, ଆଉ ସେଇଠି ବୁଡ଼ ପକେଇ ନିଜ ପାପର ପ୍ରାୟଶ୍ଚିତ କରିବ। ମାରିଦିଅ, ମାରିଦିଅ।
ଏ ହିରଣ୍ୟ ସାମନ୍ତରାୟ ଏତେ ବୋକା ନୁହେଁ ଯେ କାହାଣୀର ନାୟକ ହେଇ ଶେଷ ମୁହୂର୍ତ୍ତରେ ଖଳନାୟକ ହେଇଯିବ। ହଁ, ପ୍ରାୟଶ୍ଚିତ ହବ, ପ୍ରାୟଶ୍ଚିତ ମୋର ହବ, ତ୍ରିବେଣୀ ସଙ୍ଗମରେ ନୁହଁ, ଏଇଠି ଏଇ ଅମୂଲ୍ୟ ପ୍ରଧାନର ଚଟ୍ଟାଣ ଉପରେ ହବ। ତମେ ମାନେ ମରିବନି, ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ନିଜେ ମରିଯିବ ଏ